ଶ୍ରୀଗୁଣ୍ଡିଚା ମନ୍ଦିର ଦଳାଚକଟା ମାମଲା, ରଥଯାତ୍ରା କୋଡ୍ 1983ରେ ସଂଶୋଧନ ସୁପାରିଶ। ଗତବର୍ଷ ରଥଯାତ୍ରା ବେଳେ ଶ୍ରୀଗୁଣ୍ଡିଚା ମନ୍ଦିର ନିକଟରେ ଘଟିଥିବା ଦଳାଚକଟା ମାମଲାରେ ତଦନ୍ତ କମିଶନଙ୍କ ରିପୋର୍ଟ ଆଧାରରେ ରଥଯାତ୍ରା କୋଡ୍ 1983ରେ ସଂଶୋଧନ ହେବ। ବଢ଼ୁଥିବା ଭିଡ଼ ଏବଂ ବଦଳୁଥିବା ସମୟକୁ ଦୃଷ୍ଟିରେ ରଖି ପୂର୍ବ ସିଷ୍ଟମ ସବୁର ଅପଡେଟ୍ ହେବ ବୋଲି ଜିଲ୍ଲାପାଳ ତଥା ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ କହିଛନ୍ତି। ଏଥିସହିତ କୋଡ୍ 1983ରେ ଆବଶ୍ୟକ ସଂଶୋଧନ ପାଇଁ ସୁପାରିଶ ହୋଇଛି। ଏହାକୁ କାର୍ଯ୍ୟକାରୀ କରିବା ପାଇଁ ଆଇନ ବିଭାଗର ନିର୍ଦ୍ଦେଶ ମୁତାବକ ଏକ କମିଟି ମଧ୍ୟ ଗଠନ ହୋଇଛି। ଆସନ୍ତା ରଥଯାତ୍ରା ପୂର୍ବରୁ ରଥଯାତ୍ରା କୋଡ୍ 1983ରେ ସଂଶୋଧନ ପାଇଁ ବୈଠକରେ ସମୀକ୍ଷା ହୋଇଛି।
ଲ ସେକ୍ରେଟାରୀଙ୍କ ଅଧ୍ୟକ୍ଷତାରେ ଗୋଟେ ପ୍ରଥମ ରାଉଣ୍ଡ ମିଟିଂ ହେଇଛି, ଯେଉଁଟାକି ଏହାର ମୋଟାମୋଟି ଏଇସବୁ ଜିନିଷ ଉପରେ ଡିସ୍କସନ୍ ହେଇଥିଲା। ଆଉ ୟା ପରେ ଆମେ ଏହାକୁ ଆଗକୁ ଡିଫରେଣ୍ଟ ଡିପାର୍ଟମେଣ୍ଟର ଯାହା ସବୁ ଅପଡେଟ୍ସ ଅଛି, ଯାହା ସବୁ ନୂତନ କାର୍ଯ୍ୟଶୈଳୀ ଅଛି, ତାକୁ କେମିତି ସେଥିରେ ଇନକର୍ପୋରେଟ୍ କରିପାରିବା, ତା ଉପରେ ଆମେ ଏବେ ଡିସ୍କସନ୍ କରୁଛୁ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gifts. Shri Jewellers, main road, Pagachhak, Cuttack.
ଗତବର୍ଷ ଦଳାଚକଟାରେ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ପ୍ରାୟ 12 ଜଣ ଆହତ ହୋଇଥିଲେ। ଏହି ଘଟଣାର ତଦନ୍ତ ଦାୟିତ୍ୱ ଉନ୍ନୟନ କମିଶନରଙ୍କୁ ଦିଆଯାଇଥିଲା। ଉନ୍ନୟନ କମିଶନର ତାଙ୍କ ତଦନ୍ତ ରିପୋର୍ଟ 2025 ଅଗଷ୍ଟ 1 ତାରିଖରେ ଦେଇଥିଲେ। ସରକାର ଏହାର ତର୍ଜମା କରି କାର୍ଯ୍ୟାନୁଷ୍ଠାନ ଏବଂ ପ୍ରତିକାର ନିମନ୍ତେ ପଦକ୍ଷେପ ନେଉଥିବାର ଜଣାପଡ଼ିଛି।
ଆପଣ କ୍ୟାମେରା ଚାଲିଛି, ସବୁ କରୁଛି, ଆପଣଙ୍କର କ୍ୟାମେରା କୋଟି କୋଟି ଲୋକ ଦେଖୁଛନ୍ତି, କିଛି ହେଇନି କି ଅଘଟଣ ଦିନେ ଘଟେ, ସବୁଦିନ ନୁହଁ। ଗୋଟେ ଅସୁବିଧା ହେଲା, ତଥାପି ସଜାଗ ରହିବା ଦରକାର, ସରକାର ସଜାଗ ରହିବା ଦରକାର ଏବଂ ଯାତ୍ରା ଶୃଙ୍ଖଳିତ ହେବା ଦରକାର।
ଚଳିତ ବର୍ଷ ମଧ୍ୟ ବହୁ ଲୋକ ଆସିବେ, ତାକୁ ମଧ୍ୟ ଆଖି ଆଗରେ ରଖି ମଧ୍ୟ କାଲି ମୁଁ ଏସ୍ପିଙ୍କ ସାଙ୍ଗେ କଥା ହେଉଥିଲି। ମଧ୍ୟ ନିଶ୍ଚିନ୍ତ ଭାବରେ ଏସ୍ପି କଲେକ୍ଟରଙ୍କ ମୁଖ୍ୟ ଦାୟିତ୍ୱ, ସେମାନେ ଆଲୋପାଇ କାର୍ଯ୍ୟରେ ସମସ୍ତେ ରହିବା ଦରକାର। ସେମାନେ ପ୍ରାକ୍ଟିକାଲ ସେସବୁ ଜାଗାରେ ରହିଲେ ଆଉ ଯେମିତି ଗଲା ବର୍ଷ ବା ବିଗତ ଦିନରେ ଯେଉଁ ଅସୁବିଧା ଗୁଡ଼ାକ ହେଇଛି, ସେ ଅସୁବିଧା ଗୁଡ଼ାକ ହେବ ନାହିଁ।
ଆଇନ ବିଭାଗର ପ୍ରମୁଖ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ଗଠିତ କମିଟିରେ ଜିଲ୍ଲାପାଳ, ଏସ୍ପି, ଶ୍ରୀଜଗନ୍ନାଥ ମନ୍ଦିର ନୀତି ପ୍ରଶାସକ ସଦସ୍ୟ ଅଛନ୍ତି। ଶ୍ରୀଜଗନ୍ନାଥ ମନ୍ଦିର ପ୍ରଶାସନ ଦାୟିତ୍ୱରେ ଥିବା ଅତିରିକ୍ତ ସଚିବ ଆବାହକ ରହିଛନ୍ତି। ରଥ କୋର୍ଟ ସଂଶୋଧନକୁ ସ୍ୱାଗତ କରାଯାଉଥିଲେ ମଧ୍ୟ ଏହା କେତେଦୂର କାର୍ଯ୍ୟକାରୀ ହେବ ତାହା ଏବେ ଦେଖିବାର କଥା। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହିତ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।